ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଆଜି ରାଜ୍ୟ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନରେ ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କର ଯୋଗଦାନ ଏବଂ ସମ୍ପର୍କରେ ସରଗରମ ଆଲୋଚନା ହୋଇଛି ଏବଂ ସମସ୍ତେ ମହିଳାଙ୍କ ସପକ୍ଷରେ ତାଙ୍କ ଦଳ କାର୍ଯ୍ୟ କରୁଛି, ସମସ୍ତଙ୍କର ମନ କାନ୍ଦୁଛି, ସମସ୍ତେ ମହିଳାଙ୍କ ପାଇଁ ଚିନ୍ତା କରୁଛନ୍ତି ବୋଲି କହିଛନ୍ତି। କିନ୍ତୁ ପ୍ରକୃତରେ କିଏ ମହିଳାଙ୍କ ସପକ୍ଷରେ ରହିଛି, ମହିଳାଙ୍କ ପାଇଁ କାନ୍ଦୁଛି କିଏ, ଆଜିର ପ୍ରସଙ୍ଗ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ରଥ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ମିହିର ରାୟ ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏବଂ ଆମ ସହିତ ଡକ୍ଟର ମନୀଷ ଦାସ ପଟ୍ଟନାୟକ, କଂଗ୍ରେସ ମୁଖପାତ୍ର ମଧ୍ୟ ଯୋଗ ଦେବେ। ଆଲୋଚନା ତାଙ୍କ ସହିତ ମଧ୍ୟ ଆଗକୁ ବଢ଼େଇବା। ତ ମିହିର ରାୟ, ଆପଣଠାରୁ ଆଲୋଚନା ଆରମ୍ଭ କରୁଛି। ପ୍ରକୃତରେ ମହିଳାଙ୍କ ପାଇଁ କାନ୍ଦୁଛି କିଏ? ମହିଳାଙ୍କର ପାଇଁ ତ ବିଲ୍ ଆସିଥିଲା, ସଂରକ୍ଷଣ ବିଲ୍, ଆପଣ ତ ତା ବିରୋଧରେ ଗଲେ।
ଆମେ ତା ବିରୁଦ୍ଧରେ ଗଲୁ ବୋଲି କିଏ କହିଲା?
ଆପଣ ତ ଭୋଟ ଦେଲେ ନାହିଁ, ବିଲ୍ କାଟ ଖାଇଲା, ଭାରତୀୟ ଜନତା ପାର୍ଟି ଯାହା କହୁଛି।
କେଉଁଠି ଭୋଟ ଦେଲା? କେଉଁଠି ଭୋଟ ଦେବାକୁ ଆମ ସୁଯୋଗ ଥିଲା, ଆମେ ଭୋଟ ଦେଲୁନି। ସେଇଟା ବିରୋଧୀ ଦଳ କହୁଛି ନା, ମାନେ ଭାରତୀୟ ଜନତା ପାର୍ଟି କହୁଛି ନା ଆପଣ କହୁଛନ୍ତି?
ନା, ଭାରତୀୟ ଜନତା ପାର୍ଟି ତ କହୁଛି ସବୁବେଳେ ଯେ ଆପଣମାନେ ତା ମହିଳାଙ୍କର ବିରୋଧୀ, ମହିଳା ସଂରକ୍ଷଣ ପାଇଁ ଆପଣ ଚିନ୍ତା କଲେ ନାହିଁ।
ନାଇଁ, ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟି ମିଛ କୁହେଳିକା ପ୍ରହେଳିକା ସୃଷ୍ଟି କରିବାରେ ସେମାନେ ସିଦ୍ଧହସ୍ତ। ତେଣୁକରି ସେମାନେ ଯେନ ତେନ ପ୍ରକାରଣରେ ବିରୋଧୀଙ୍କ ମୁଣ୍ଡରେ ଦୋଷ ଲଦିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ବା ଚକ୍ରାନ୍ତ ପ୍ରଥମ ଦିନରୁ କରାହେଇଛି। ପ୍ରଥମ କଥା ହେଉଛି ଯେ କି ପାର୍ଲାମେଣ୍ଟର ଯେଉଁ ସ୍ପେଶାଲ ଅଧିବେଶନ ଡକାଗଲା ଏବଂ ଯେଉଁ ସମୟରେ ପାଞ୍ଚ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଉଛି, ନିର୍ବାଚନର ପ୍ରକ୍ରିୟା ଚାଲିଥିବା ବେଳେ ତାରି ମଝିରେ ଗୋଟେ ସେସନ୍ ଡାକିବା ର କ'ଣ ଆବଶ୍ୟକତା ଥିଲା, ସେ ଗୋଟେ ପ୍ରଥମ ବଡ଼ ପ୍ରଶ୍ନବାଚୀ। ଏବଂ ବିଶେଷ କରିକିରି ନାରୀ ଶକ୍ତି ବନ୍ଦନ ଅଧିନିୟମ ଯେତେବେଳେ 2023 ମସିହା ସେପ୍ଟେମ୍ବର ମାସରେ ଉଭୟ ଗୃହରେ ପାରିତ ହେଇଛି ଏବଂ ତାକୁ ରାଷ୍ଟ୍ରପତି ମହୋଦୟ ମଧ୍ୟ ଅନୁମୋଦନ ପ୍ରଦାନ କରିଛନ୍ତି ଏବଂ ସେ ଲାଗୁ ହେବା ପାଇଁ ସମସ୍ତ ପଥ ପରିଷ୍କାର ହେଇଯାଇଛି, ସେହି ପରିପ୍ରେକ୍ଷୀରେ ତାକୁ ସୀମା ପୁନର୍ନିର୍ଦ୍ଧାରଣର ବିଲ୍ ସହିତ ଯୋଡ଼ିକରି, ବିଶେଷ କରିକିରି ଯେତେବେଳେ ସୀମା ପୁନର୍ନିର୍ଦ୍ଧାରଣ କଥାଟା 2026-27 ମସିହାରେ ଯେଉଁ ସେନ୍ସସ୍ କମ୍ପ୍ଲିଟ୍ ହେବ ତାପରେ ହେବାର ଯେଉଁଟା ଆବଶ୍ୟକତା ଥିଲା, ତାକୁ ତରବରିଆ ଭାବରେ 2011 ସେନ୍ସସ୍ ସାଙ୍ଗରେ ଯୋଡ଼ିକରି ତାକୁ ଏଇ ନାରୀ ଶକ୍ତି ବନ୍ଦନ ଅଧିନିୟମ ସାଙ୍ଗରେ ଯୋଡ଼ିକରି ନେଇ ଆସିବା, ଏଇ ଯେଉଁ ପଦକ୍ଷେପ ଇଟସେଲ୍ଫ ଇଜ୍ ଯେ କି ବିଜେପିର ଯେଉଁ ନାରୀମାନଙ୍କର ଯେଉଁ ବିରୋଧୀ ମନୋଭାବ, ଯେଉଁ ନାରୀ ଶକ୍ତି କଥା କୁହାଯାଉଛି ବା ମହିଳାମାନଙ୍କୁ ଯେଉଁ ସଂରକ୍ଷଣ ନ ଦେବା ପାଇଁ ଗୋଟେ ଚକ୍ରାନ୍ତ ସେଇଠୁ ଆରମ୍ଭ ହେଇଛି, ତାର ମୂଳଦୁଆ ପଡ଼ିଛି। ଏବଂ ଯେମିତି ଗୋଟାଏ ଥର ମିଛ କହିବା ପରେ ତାକୁ ବାରମ୍ବାର କେମିତି ବାରମ୍ବାର ମିଛ କହିକି ତାକୁ ତାଙ୍କ କଥାକୁ ପ୍ରମାଣିତ କରିବାକୁ ଯେମିତି ଚେଷ୍ଟା କରାଯାଏ, ସେଇଭଳିଆ ସଂସଦରେ ମଧ୍ୟ ସଂସଦ ବାହାରେ ମଧ୍ୟ ଉଦ୍ୟମ କରାଯାଉଛି। ଏବଂ ଯେତେବେଳେ ବିଲ୍ ଅଣାଗଲା, ସରକାରୀ ଦଳ ସମସ୍ତେ ଜାଣିଥିଲେ ଯେ ଏଇ ଯେଉଁ ବିଲ୍କୁ ଯେତେବେଳେ ଜଏଣ୍ଟ କରିକି ଅଣାଯାଉଛି, ନିଶ୍ଚିତ ଭାବରେ ଇଏ ଗୋଟେ ଯେହେତୁ ଇଏ ନୂଆ ଢଙ୍ଗରେ ଆକୁ ଗୋଟେ ପ୍ରସ୍ତୁତ କରାଯାଉଛି ଏବଂ ଏଥିରେ ହେବାକୁ ଥିବା ଯେଉଁ ବିଶେଷ କରିକିରି ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଭାରତର ରାଜ୍ୟମାନେ ସମେତ ଓଡ଼ିଶା ସମେତ ଅନ୍ୟ କିଛି ରାଜ୍ୟର ରାଜନୈତିକ ପ୍ରତିନିଧିତ୍ୱ କ୍ଷତି ପହଞ୍ଚୁଥିବାରୁ ବା ହ୍ରାସ ପାଉଥିବାର ଆଶଙ୍କା ଉପୁଜୁଥିବାରୁ ୟାକୁ ସ୍ୱତଃପ୍ରବୃତ୍ତ ସମର୍ଥନ ମିଳିବାର ସମ୍ଭାବନା ନଥିଲେ ମଧ୍ୟ ତାକୁ ବିଜେପି ଜାଣିଶୁଣି ଆଣିଥିଲା। କାହିଁକି?
ମାନେ ଆପଣଙ୍କର କହିବା କଥା ସାର୍, ମହିଳାଙ୍କ ଆଢୁଆଳରେ ସୀମା ପୁନର୍ନିର୍ଦ୍ଧାରଣ ବିଲ୍କୁ ପାସ୍ କରିଦିଆଯାଇଥାନ୍ତା?
ନାଇଁ, ପାସ୍ କରିବା ପାଇଁ ବି ସେ ବିଲ୍ ଅଣା ହେଇନି। ଇଏ ଗୋଟେ ମ୍ୟାଚ୍ ଫିକ୍ସିଂ ବିଲ୍। ୟାକୁ ଅଣାଯାଇଥିଲା ଇଏ କେମିତି କାଟ ଖାଇବ। ଆପଣ ଦେଖନ୍ତୁ, ଆପଣଙ୍କ ଜାଣିଛନ୍ତି ଯେ ଆପଣଙ୍କ ପାଖରେ 2/3 ସଂଖ୍ୟା ନାହିଁ।
ଆପଣ ତ ମହିଳା ସଂରକ୍ଷଣ ବିଲ୍କୁ ତ ସମସ୍ତେ ଚାହୁଁଛନ୍ତି, ତ ଦେଇଦିଅନ୍ତୁ। ମହିଳା ସଂରକ୍ଷଣ ବିଲ୍ 543ରେ ଯେଉଁ କଥା କୁହାଯାଉଛି, ତାକୁ ପ୍ରଥମ କଥା ହେଉଛି ଯେ ମାନସିକତା ଯେଉଁ ରହିଛି ଯେ ମହିଳାଙ୍କୁ ଯେଉଁ ସଂରକ୍ଷଣ ପ୍ରଦାନ କରିବା ପାଇଁ ଟାଳଟୁଳ ନୀତି ଅବଲମ୍ବନ ନିଜେ ସରକାର କରୁଛନ୍ତି, କିନ୍ତୁ ବିରୋଧୀଙ୍କ ମୁଣ୍ଡକୁ କେମିତି ଗୋଟେ ଦୋଷଟା ଠେଲାଯିବ, ସେଇଭଳିଆ ଗୋଟେ ଚକ୍ରାନ୍ତ କରାଗଲା। ଯେତେବେଳେ ସଂଖ୍ୟା ନାହିଁ, 2/3 ସଂଖ୍ୟା ଆପଣଙ୍କ ପାଖରେ ନାହିଁ, ଆପଣ ସେଇଭଳିଆ ଯୋଡ଼ିକିରି ବିଲ୍ ଆଣୁଛନ୍ତି। ଦ୍ୱିତୀୟ କଥା ହେଲା, ଯେତେବେଳେ ଆପଣ 543 ବିଲ୍ ଯେତେବେଳେ ସଂଖ୍ୟା ଯେଉଁ ମାନେ ପ୍ରେଜେଣ୍ଟ ଷ୍ଟ୍ରେଙ୍ଗଥ ଉପରେ ଆପଣଙ୍କୁ ଯେତେବେଳେ 33%ର ରିଜର୍ଭେସନ୍ ଦେବାକୁ କୁହାଯାଉଛି, ଆପଣ କହୁଛନ୍ତି ଯେତେବେଳେ ସୀମା ପୁନର୍ନିର୍ଦ୍ଧାରଣ ପରେ ସଂଖ୍ୟା ଯେତେବେଳେ ବୃଦ୍ଧି ପାଇବ, 50% ସଂଖ୍ୟା ଯେତେବେଳେ ବୃଦ୍ଧି ପାଇବ, ତାପରେ ଆପଣଙ୍କର ଦିଆଯିବ। ତା ମାନେ ଯେଉଁ ପୁରୁଷ ସଦସ୍ୟମାନେ ତାଙ୍କର ଏମପି ଅଛନ୍ତି, ସେମାନଙ୍କୁ ସୁରକ୍ଷିତ କଲା ପରେ ମହିଳାଙ୍କୁ ଦିଆଯିବ।
ଓକେ, ଇଏ ହେଉଛି କଥା, ହଁ।
ତା ମାନେ ତା ମାନେ ସ୍ପଷ୍ଟ ହେଉଛି ଯେ ଟିକେ ମୋତେ କହିବାକୁ ଦିଅନ୍ତୁ, ଗୋଟେ ମିନିଟରେ ସାରିଦେବି।
ମନୀଷା ମ୍ୟାଡାମ, ଆଜ୍ଞା।
ତା ଅର୍ଥ ସ୍ପଷ୍ଟ ହେଇଯାଉଛି ଯେ ପୁରୁଷଙ୍କର ଅଧିକାରକୁ କ୍ଷୁଣ୍ଣ କରିକି ମହିଳାଙ୍କୁ ଦେବାର ନାହିଁ, କିନ୍ତୁ ଏଠି ମହିଳା ପ୍ରାଥମିକତା ଆକ୍ଚୁଆଲି ହେଉଛନ୍ତି ଲେଡିଜ୍ ଫାଷ୍ଟ। ଆପଣ ପ୍ରଥମେ ଲେଡିଜ୍କୁ ଦିଅନ୍ତୁ। ଆଜି ତାରିଖରେ ବହୁତ ରାଜନୈତିକ ଦଳ ସ୍ୱର ଉଠେଇଲେଣି ଯେ କି 33% ଜାଗାରେ 50% ବି ଦିଅନ୍ତୁ, ଆମେ ସମର୍ଥନ କରିବାକୁ ପ୍ରସ୍ତୁତ ଅଛୁ।
ମନୀଷା ମ୍ୟାଡାମ ତ ଜଣେ ମହିଳା। ମ୍ୟାଡାମ, ଆପଣ କୁହନ୍ତୁ ତ ଏବେ।
ଦେଖନ୍ତୁ ଭାଇ, ଯେତେବେଳେ ଅଲରେଡି ମିହିର ଭାଇ ସେ ତାର ଡିଟେଲରେ କହିସାରିଲେଣି, ମୋର ଖାଲି ଗୋଟେ ପ୍ରଶ୍ନ ଅଛି, ବିଜେପି ପ୍ରବକ୍ତା ମଧ୍ୟ ତାର ଉତ୍ତର ରଖିପାରିବେ ଯେ 2026ରେ ଯୋଉ କାଟ ଖାଇଲା ସେଟା କଣ ଥିଲା ଆକ୍ଚୁଆଲି? ସେଟା ମହିଳା ବିଲ୍ କାଟ ଖାଇଲା ନା ଆପଣଙ୍କର ସୀମା ନିର୍ଦ୍ଧାରଣ ଯୋଉ ତ୍ରୁଟିଯୁକ୍ତ ଥିଲା ସେଇଟା କାଟ ଖାଇଲା ନା 131ତମ ସମ୍ବିଧାନ ସଂଶୋଧନଟା କାଟ ଖାଇଲା? ଯଦି ଆମେ କହିବା, ଆପଣ ବି ସେ ଉତ୍ତର ଜାଣିଛନ୍ତି, ସେ ଉତ୍ତର କଣ ହେଇପାରିବ ମତେ କହିଲେ ଟିକେ ଆପଣ?
ଓକେ, ମାନେ
131ତମ ସମ୍ବିଧାନ ସଂଶୋଧନ କାଟ ଖାଇଲା। ଆଚ୍ଛା, ସେଥିରେ କଣ ଥିଲା ଆଜ୍ଞା? କୋଉଥିପାଇଁ ସେଟା କାଟ ଖାଇଲା? କାହିଁକି ବିରୋଧୀ ଦଳ ତ ଅଲରେଡି 2023ରେ ସର୍ବସମ୍ମତିରେ ଏଇ ନାରୀ ସଂରକ୍ଷଣ ଆଇନକୁ ପାସ୍ କରେଇଥିଲେ, ଯୋଉଟା କି ଆଇନରେ ମଧ୍ୟ ପରିଣତ ହେଇସାରିଥିଲା, ଗେଜେଟ ନୋଟିଫିକେସନ ହେଇସାରିଥିଲା, ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇସାରିଥିଲା। ତାପରେ ଯୋଉଟା କରାଗଲା ଆଜ୍ଞା, ସେଟା ପ୍ରହସନ ନଥିଲା କି? ଗୋଟେ ଗିଫ୍ଟ ପ୍ୟାକେଟ ଦେଖିଥିବେ ଭାଇ, ଗିଫ୍ଟ ପ୍ୟାକେଟ ର ଉପରଟା ଥିଲା ଏଇ ନାରୀ ସଂରକ୍ଷଣ, ଆଉ ତା ଭିତରଟା ଥିଲା ସମ୍ବିଧାନକୁ ସଂଶୋଧନ କରିକି ସମ୍ବିଧାନ ବଳରେ ଅଖଣ୍ଡ କ୍ଷମତା ଯୋଉ ହାସଲ କରିବାର ଗୋଟେ ଭେଷ୍ଟେଡ ଇଣ୍ଟରେଷ୍ଟ ଥିଲା, ସେଇ ଜିନିଷ ସେଇଠି ଥିଲା, ଯୋଉଟା କି ଏମାନେ ଭାବିଥିଲେ ଜିତ୍ ବି ଆମର, ପଟ ବି ଆମର, ଚିତ୍ ତାଙ୍କର ପଟ ତାଙ୍କର। ଯଦି ଏଟା କାଟ ଖାଇଯାଉଛି, ଅଠାଟା ବିରୋଧୀଙ୍କ ମୁଣ୍ଡରେ ଲଦି ଦିଆଯିବ, ସେମାନେ ନାରୀ ବିରୋଧୀ, ଯୋଉଟା ଚାଲିଛି ବର୍ତ୍ତମାନ, ଯୋଉ ତମସାଟା ସେମାନେ କରୁଛନ୍ତି। ଆଉ ଯଦି ପାସ୍ ହେଇଯାଇଥାନ୍ତା, ତାହେଲେ ତ ମୁଁ ଯେମିତି କହିସାରିଲି, ଆପଣଙ୍କର ଅଖଣ୍ଡ କ୍ଷମତା ତାଙ୍କୁ ମିଳିଯାଇଥାନ୍ତା। ଆପଣ ସେ ବି ପଚାରି ପାରନ୍ତି ଯେ କାହିଁକି ସୀମା ନିର୍ଦ୍ଧାରଣରେ ତ ବଢୁଛି ସିଟ୍ ସଂଖ୍ୟା, ତାପରେ ମଧ୍ୟ ଆପଣମାନଙ୍କର ଅବଜେକ୍ସନ କଣ ହଉଛି?
ଏକ୍ଜାକ୍ଟଲି, ମୁଁ ତ ସେୟା ପଚାରୁଛି ଆଜ୍ଞା।
ଏକ୍ଜାକ୍ଟଲି, ମୁଁ ଜାଣିଛି ସେ କ୍ୱେଶ୍ଚନ ଆସିବ। ତ ସିଧା କଥା ଭାଇ, ଆପଣ ଦେଖନ୍ତୁ, ସେଇ ଯେତେବେଳେ 2023ର ବିଲ୍ ଟା ଆପଣଙ୍କର ପାସ୍ ହେଇଥିଲା, ଗୋଟେ ସର୍ତ୍ତ ସେଇଠି ଥିଲା ଯୋଉଟା କି ବିଜେପି ସରକାର ରଖିଥିଲା ଯେ ଜନସଂଖ୍ୟା ନିର୍ଦ୍ଧାରଣ ହେଇସାରିବ, ଜନଗଣନା ହେଇସାରିବ, ତାର ଆଧାରରେ ଆପଣଙ୍କର ସୀମା ନିର୍ଦ୍ଧାରଣଟା କରାଯିବ। ଦିଟା ଯାକ ସେଇ ଜିନିଷଟା ଥିଲା। ଆଉ ବିରୋଧୀ ତାକୁ ସେତେବେଳେ ସପୋର୍ଟ ଏଥିପାଇଁ କରିଥିଲେ, ଠିକ ଅଛି, ନାରୀ ସଂରକ୍ଷଣ ବିଲ୍ ଟା ତ ଆସିବ ନା, ନାରୀ ମାନଙ୍କୁ ଅଧିକା ସିଟ୍ ମିଳିବ। କିନ୍ତୁ କାହାକୁ ଜଣା ନଥିଲା ଏମାନେ ଏଇଭଳିଆ ଗୋଟେ ଷଡଯନ୍ତ୍ର ବହୁତ ଆଗରୁ କରିସାରିଛନ୍ତି, ସେଇଥିପାଇଁ ସେଇ ସର୍ତ୍ତଟା ରଖିଥିଲେ ଆଉ 2024ରେ ତାକୁ ପାରିତ ହେବାକୁ ଦେଇନଥିଲେ। ଜନଗଣନା ତ ଆଜ୍ଞା ହେଇନାହିଁ, ଜାତିଗତ ଜନଗଣନା ମଧ୍ୟ ସେଟା ମୋଦି ବାବୁ କହିଛନ୍ତି, ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି ହବ, ଓବିସି ମାନଙ୍କ କଥା ଉଠିଛି। ଯଦି ସେ ଜିନିଷ ମଧ୍ୟ ହେଇପାରି ନାହିଁ, ତେବେ ସୀମା ନିର୍ଦ୍ଧାରଣ ଆପଣ କୋଉ ଆଧାରରେ କରିଲେ? ଆପଣ କହୁଛନ୍ତି ଆମେ ଗୋଟେ ଜନସଂଖ୍ୟାର ସଂଜ୍ଞା ଦେଖିକି ଉତ୍ତର ଭାରତରେ ୟୁପିରେ ଯଦି ବହୁତ ଜନବହୁଳ ହବ, ତେଣୁ ସେଇ ହିସାବରେ ଆମେ ହିସାବ କରିଛୁ। କିନ୍ତୁ ଯଦି ଓଡିଶାରେ 70ରୁ ଅଧିକା ଆସେମ୍ବଲି ସିଟ୍ ବଢୁଛି, 8ଟା ଆପଣଙ୍କର ଲୋକସଭା ବଢୁଛି, ଲୋକଙ୍କୁ ଏଇଠି ଭେଳିକି ଦେଖା ହଉଛି, ତମକୁ ତ ସିଟ୍ ମିଳୁଥିଲା ମହିଳାମାନଙ୍କୁ, ତମେ କାହିଁ ବିରୋଧ କଲ ସେଇ ଜାଗାରେ? ଆଜ୍ଞା, ଯୋଉ କଥାଟା କହୁଥିଲେ 3.9 ରୁ 3.4 ହଉଛି, ଆମର ପାଞ୍ଚ ପାଞ୍ଚଟା ଲୋକସଭା ଆସନ କଟି ଯାଉଛି, ସେଥିରେ ଦିଟା ମହିଳାଙ୍କ ଭାଗ ଥିଲା। 5 ସତା 35 ଧରି ଦିଅନ୍ତୁ ଆପଣ, 35ଟା କନଷ୍ଟିଚୁଏନ୍ସି ଆସେମ୍ବଲି ସିଟ୍ କମି ଯାଉଛି।
ମାନେ ତାହେଲେ ସେ ସଞ୍ଜୟ ରଥ, ଆକ୍ଚୁଆଲି ଆପଣଙ୍କର ଉଦ୍ଦେଶ୍ୟ ଥିଲା କିଛି ଅଲଗା, ମହିଳା ଥିଲେ ଆଗରେ।
ନାଇଁ, ଇଏ ଯୋଉ ଚିରାଚରିତ ଆଲୋଚନା ଆପଣଙ୍କର ଦୀର୍ଘ ଦିନ ଧରି ଚାଲିଛି।
ଆଉ ଏବେ ଉଲ୍ଟା
ହଁ।
ମୁଁ ଆଜି ଟିକେ ଚିରାଚରିତ ଆଲୋଚନାରୁ ଦୂରେଇକିରି ଗୋଟେ ଅଲଗା ଆଲୋଚନା କରିବା, ତାପରେ ଆପଣଙ୍କ ଟପିକ୍ ମୁଁ ଆସିବି। ପ୍ରଥମ କଥା ହେଉଛି, ସ୍ୱାଧୀନତା ପରେ 1947 ମସିହାରୁ ଆଜି ପର୍ଯ୍ୟନ୍ତ ମହିଳାଙ୍କ ସଂଖ୍ୟା ସେଇ 49ରୁ 50%। ପୁରୁଷ 100ରେ ଆପଣ 1000ରେ 970, 930 ଏମିତି ହେଇଛି। ମହିଳା ସେଇ 50% ଓଭରଅଲ୍ ଅଛନ୍ତି 47 ମସିହାରୁ। ଚାଚା ନେହେରୁ 47ରେ ପ୍ରଧାନମନ୍ତ୍ରୀ ହେଲେ, 62 ମସିହା ପର୍ଯ୍ୟନ୍ତ କଂଗ୍ରେସ ବନ୍ଧୁମାନେ ଭାବିଲେ ବୋଧେ ମହିଳା ତ 30% ଥିଲେ, ତେଣୁ କିଛି ରିଜର୍ଭେସନ କହିଲେ, ଠିକ୍ ଅଛି। ଚାଚା ନେହେରୁଙ୍କ ପରେ ଜଣେ ମହିଳା ପ୍ରଧାନମନ୍ତ୍ରୀ ଭାରତବର୍ଷ ପ୍ରଥମ ଥର ହେଲେ। ସିଏ ମଧ୍ୟ ଦୀର୍ଘ ଦିନ ଧରିଲେ, ତାଙ୍କର ମଧ୍ୟ ମହିଳା କଥା ମନେ ପଡ଼ିଲା ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ଯେ ବାବା ରାଜୀବ ଗାନ୍ଧୀ ଭାରତ ବର୍ଷରେ ରେକର୍ଡ ମାର୍ଜିନ୍ ନେଇକି ସେ ନିର୍ବାଚନ ଜିତିଲେ, 400 ପାର, 400 କେତେ ସିଟ୍ ନେଇକି ସର୍ବକାଳୀନ ରେକର୍ଡ। ତାଙ୍କର ମଧ୍ୟ ମହିଳାଙ୍କ କଥା ମନେ ପଡ଼ିଲାନି। ମହିଳା ସେଇ 50%, ମହିଳା 30% ନଥିଲେ ସେତେବେଳେ। କାହିଁକି ନା ଗମ୍ଭୀର ମାନେ କଂଗ୍ରେସ ମହିଳା ସପକ୍ଷବାଦୀ, ମହିଳା ପ୍ରଧାନମନ୍ତ୍ରୀ କଂଗ୍ରେସର ମହିଳା ରିଜର୍ଭେସନ ଚିନ୍ତା କଲେନି। କଂଗ୍ରେସ ଯେତେବେଳେ 400 ସିଟ୍ କଥା ଚିନ୍ତା କଲାନି। ଏବଂ ଗୋଟେ ବଢ଼ିଆ କଥା ଆପଣଙ୍କ ପ୍ରିୟଙ୍କା ଗାନ୍ଧୀ ଡିବେଟ୍ରେ କହିଲେ ଯେ ସେ ଆଉ ଦୁଇଟା କଥା ଭାରତବର୍ଷକୁ ଜଣେଇଦେଲେ। 1928 ମସିହାରେ ତାଙ୍କ ଅଜାଙ୍କର କ'ଣ ଜେଜ ଅଜାଙ୍କର ନା କ'ଣ ସେ ମୁଁ ହିସାବ ପାଉନି, ମୋତିଲାଲ ନେହେରୁ, ମାନେ ଜବାହରଲାଲ ନେହେରୁଙ୍କର ବାପା ମୋତିଲାଲ ନେହେରୁ 1928 ମସିହାରେ ମାନେ ମହିଳାଙ୍କୁ ସଂରକ୍ଷଣ ଦିଆ ବୋଲି ଯୋଜନା କରିଥିଲେ। ଇଏ ସବୁ ଗଲା, ଛାଡ଼ନ୍ତୁ, ଆମେ ସେ ଲୋକ ସ୍ୱର୍ଗରେ ତାଙ୍କୁ ନିନ୍ଦା କରିବାନି। ବର୍ତ୍ତମାନ ତ ଜୀବନ୍ତ ଯୁବରାଜ, ଯୁବରାଜ ବହୁତ ଥର ଲଞ୍ଚ ହେଉଛନ୍ତି, ଫେଲ୍ କରୁଛନ୍ତି। ଯୁବରାଜ 2004ରୁ ଅଛନ୍ତି ଆପଣଙ୍କର ସାଂସଦ। ସେ ମଜା କଥା ହେଉଛି କ'ଣ, 4ରୁ 14ରେ କଂଗ୍ରେସର ଶାସନ। ଆପଣଙ୍କର ମହିଳା ପ୍ରଥମ ବିଲ୍ ରିଜର୍ଭେସନ ବାବଦରେ ଯେଉଁ ଯେଉଁ ବାବୁ ଗଣେଇ ଦେଲି, କଂଗ୍ରେସ ମାନେ କେବେ ବିଲ୍ ଆଣି ନାହାନ୍ତି। ପ୍ରଥମ ବିଲ୍ ଆଣିଲେ ଦେବଗୌଡ଼, ହନ୍ତୁ ପଛେ ସଂଖ୍ୟାଲଘୁ ସରକାର। ଦ୍ୱିତୀୟରେ ଅଟଳ ବିହାରୀ ବାଜପେୟୀ, ଭାରତୀୟ ଜନତା ପାର୍ଟିର ସରକାର, 98, 99, 2001, ତିନି ତିନି ଥର ମହିଳା ବିଲ୍ ଆଣିବାର ଉଦ୍ୟମ କରିଛନ୍ତି। କଂଗ୍ରେସ ବାଲା କେବେ ଆଣିଲେ? 1928 ମସିହାରୁ 2010 ପର୍ଯ୍ୟନ୍ତ ଏଇ କଂଗ୍ରେସ ଲୋକ ଥିଲେ। ମୁଁ ଟିକେ ମନୀଷା ମ୍ୟାଡ଼ାମକୁ ମନେ ପକାଇ ଦେଉଛି, ରାହୁଲ ଗାନ୍ଧୀ ସେତେବେଳେ କ'ଣ କରୁଥିଲେ 2004ରୁ 14? 10ରେ ଯେତେବେଳେ ରାଜ୍ୟସଭାରେ ପାସ୍ ହେଲା, ଅନ୍ ରେକର୍ଡ ଅଛି, ଭାରତୀୟ ଜନତା ପାର୍ଟି ସେତେବେଳେ ନିଃସର୍ତ୍ତ ସମର୍ଥନ ଦେଇଥିଲା। କ'ଣ ପାଇଁ କଂଗ୍ରେସ ତାକୁ 2014 ପର୍ଯ୍ୟନ୍ତ ଲୋକସଭାରେ ଉପସ୍ଥାପିତ କଲା ନାହିଁ? ତେଣୁ ଇଏ ଯେଉଁ କଥା କହୁଛନ୍ତି, ତାଙ୍କରି ନିଜକୁ ସମର୍ଥନ କରୁଥିବା ଲୋକ ଯାହା ସମର୍ଥନରେ ତିଷ୍ଠିଥିଲେ। ମନୀଷା ବାପା, ଗୋଟିଏ ମିନିଟ୍ କହିନି, ଆପଣ ଧୈର୍ଯ୍ୟର ସହ ଶୁଣନ୍ତୁ। ମୁଁ ଅଲଗା ଆଲୋଚନା ଆଜି କହିଛି, ଡିବେଟ୍ରେ କରିବି। ଶୁଣନ୍ତୁ, ଧୈର୍ଯ୍ୟ ଧରି ଶୁଣନ୍ତୁ, ଧୈର୍ଯ୍ୟ ଧରି ଶୁଣନ୍ତୁ।
ହଁ, ଆଜ୍ଞା।
ଦୁଇ, ଆପଣଙ୍କର ରାଷ୍ଟ୍ରୀୟ ଜନତା ଦଳ, ସମାଜବାଦୀ ପାର୍ଟି, ଏମାନେ ବିଲ୍ କି ଚିରିଲେ, ଆପଣଙ୍କର ଲୋକସଭାରେ ଉପସ୍ଥାପିତ କରେଇଦେଲେ ନାହିଁ। ଇଏ ହେଉଛି କଂଗ୍ରେସ ଦଳ ଅସଲ ଚରିତ୍ର। ମନୀଷା ମ୍ୟାଡ଼ାମ ହେଉଛନ୍ତି ଜଣେ ଡକ୍ଟର ତ ଲେଖିଛନ୍ତି, ଜଣେ ଆଇନଜୀବୀ ମୁଁ ଜାଣିଛି। ମୁଁ ଆଜି ଗୋଟେ କଥା, ସେ ଅର୍ଦ୍ଧ ସତ୍ୟ କହିଲେ, ଅର୍ଦ୍ଧ ସତ୍ୟ ସବୁବେଳେ ମିଥ୍ୟା ଠାରୁ ଭୟଙ୍କର। ସେ ଯୋଉ କହିଲେ କ'ଣ, ଟିକେ ଅପା ଶୁଣନ୍ତୁ, ମୁଁ ଆପଣ ପାଳି ପଡ଼ିବ, ଆପଣ ଟୋଟାଲ କହିବେ, ମୁଁ ଫ୍ରି ରାଇଡ୍, ମୁଁ ପଦେ କହିବିନି। ଧୈର୍ଯ୍ୟର ସହ ଶୁଣନ୍ତୁ। ଯୋଉ ସମ୍ବିଧାନ ସଂଶୋଧନ ପାରିତ ହେଲା 2023ରେ, ସେଥିରେ ଗୋଟେ ଆର୍ଟିକଲ ଥିଲା 334A। ଆପଣଙ୍କୁ ପଢ଼େଇ ଦଉଛି ଆର୍ଟିକଲଟା। ମନୀଷା ମ୍ୟାଡାମ କହିଲେ କ'ଣ ଜନଗଣନା, କାହିଁକି ଡିଲିମିଟେସନ କମିଶନ କଥା ଆପଣ ଛାଡ଼ିଦେଲେ? ସେଥିରେ 334 ଡିଲିମିଟେସନ ନଥିଲା। ମୁଁ ଆପଣଙ୍କୁ କାହିଁକି ଆପଣ ଅର୍ଦ୍ଧ ସତ୍ୟ କହିଲେ? କାହିଁକି ଅର୍ଦ୍ଧ ସତ୍ୟ କହିଲେ? ଏଇ ଯୋଉ କଥା ହଉଛି, ଗୋଟେ ଆକ୍ଟ ପାସ୍ ହବା ଏବଂ ଆକ୍ଟ ଲାଗୁ ହବା, ମୁଁ ଆଜି ବି ଅଛନ୍ତି ମୀର ଭାଇଙ୍କୁ ମଧ୍ୟ ପ୍ରଶ୍ନ କରିଥିଲି, ମନୀଷା ମ୍ୟାଡାମ ମଧ୍ୟ ଆଜି ପ୍ରଶ୍ନ କରୁଛି। ଆପଣଙ୍କର ଗୋଟେ ସିଟ୍ ଯେତେବେଳେ ରିଜର୍ଭେସନ କରାଯିବ, ମହିଳାଙ୍କ ପାଇଁ ହଉ, SC ST ପାଇଁ ହଉ, ସେତେବେଳେ ଡିଲିମିଟେସନ ପ୍ରୋସେସରେ ଆପଣଙ୍କୁ ଆସିବାକୁ ପଡ଼ିବ। ସେଟା ଇଲେକ୍ସନ କମିଶନର ଇଚ୍ଛାଧୀନ ବ୍ୟାପାର ନୁହେଁ, ଭାରତ ସରକାରଙ୍କ ଇଚ୍ଛାଧୀନ ବ୍ୟାପାର ନୁହେଁ।
ସାର୍, ଗୋଟେ
334 ଏକୁ 334 ଏକୁ ଲାଗୁ କରିବାକୁ ହେଲେ ସମ୍ବିଧାନ ସଂଶୋଧନ ଆବଶ୍ୟକ ଅଛି।
ଅବିକାଶ ବାବୁ ଏତେ କଥା କହିଲେ
ଓକେ, ଡକ୍ଟର ମନୀଷା ଦାସ ପଟ୍ଟନାୟକ ମ୍ୟାଡାମ, କୁହନ୍ତୁ ତ।
ଆଜ୍ଞା। ହଁ, ଅନେକ ଜିନିଷ କହିଲେ, 1996 କଥା କହିଲେ ଆଜ୍ଞା। 1996ରେ ଗୋଟେ ଅଚଳାବସ୍ଥା ହେଇଥିଲା, ତିନି ତିନିଟା ଆପଣଙ୍କର ନେତୃତ୍ୱରେ ସେଠି ଆପଣଙ୍କର ହେଇଥିଲା ସରକାର। ଆପଣଙ୍କର ନରସିଂହ ରାଓ ଥିଲେ, ତାପରେ ଆପଣଙ୍କର ବାଜପେୟୀ 13 ଦିନ ପାଇଁ ମାତ୍ର ଥିଲେ, ତାପରେ ଦେବେଗୌଡା ଆସିଥିଲା। ତେଣୁ ଇଏ ଯୋଉ ଆପଣଙ୍କର ସଂଗ୍ରାମଟା କଥା ହଉଛି, ଇଏ 27 ବର୍ଷର ସଂଗ୍ରାମ ଥିଲା, 1996, 1998, 1999, 2008ରେ ରାଜ୍ୟସଭାରେ ଏଟା ପାରିତ ହେଲା। 2014 ସମୟରେ ଲୋକସଭାରେ କାଟ ଖାଇଗଲା ଏଇ ବିଲ୍। ତାପରେ ତ ଆମେ
ଲୋକସଭାରେ ପ୍ରେଜେଣ୍ଟ ହେଇନି ମ୍ୟାଡାମ, I correct you, 2014ରେ present ହେଇନି।
ଅତୀତ ଛାଡି ଦିଅନ୍ତୁ ଆପଣ।
2014ରେ you have not presented, don't miss give the misfact.
Majority କାହାର ଥିଲା?
2/3 ମେଜରିଟିରେ ପାର କରିଦେଲେନି 2014ରେ। ଆପଣଙ୍କର ଜଣେ ମହିଳା ନେତ୍ରୀ 2014ରେ ଏଇ ପ୍ରଶ୍ନ ଆମେ ପଚାରିଥିଲୁ ଏଇଠି ଟିଭିରେ, ସେ କହିଥିଲେ 2014ରେ ମୋଦିଜୀ ପାଇଖାନା ତିଆରି କରିବାରେ ବ୍ୟସ୍ତ ଥିଲେ। ଏଇଭଳିଆ ଉତ୍ତର ମଧ୍ୟ ଆମେ ଶୁଣିଛୁ, ଅନ୍ ଟିଭିରେ ରେକର୍ଡ ଅଛି। ଏନିୱେ, ସେ କଥା ଆପଣ ଛାଡି ଦିଅନ୍ତୁ। ଆପଣ ସବୁବେଳେ ପୂର୍ବ ଜିନିଷକୁ ଦୋଷ ଦେଇ ଆସୁଛନ୍ତି। ଚାଲନ୍ତୁ, ଆପଣଙ୍କର 1995 ରୁ 1980 ଯେତେବେଳେ ବିଜେପି ଫର୍ମେସନ ହେଇନଥିଲା, ଜନସଂଘ ଥିଲା। ଜନସଂଘରେ ଆପଣ ମହିଳାମାନଙ୍କ କଥା ଯୋଉ କହୁଛନ୍ତି, କେତେଟା ମହିଳା ସଭାପତି ଆପଣ ଦେଇଥିଲେ 1980ରେ ବିଜେପି? ଆପଣ ଇତିହାସ କହୁଥିଲେ ତ ଗୋଟେ ଇତିହାସ ଧରେଇ ଦଉଛି। 1980ରୁ ବିଜେପି ଆଜି ପର୍ଯ୍ୟନ୍ତ ରହିଲା, କେତେଟା ମହିଳା ସଭାପତି ଆପଣ ଦେଇଥିଲେ? ଏଇଠି ବର୍ତ୍ତମାନ ଓଡିଶାରେ ଡବଲ ଇଞ୍ଜିନର ସରକାର ଚାଲିଛି, ଆପଣଙ୍କର ମନ୍ତ୍ରିମଣ୍ଡଳରେ କେତେଟା ମହିଳା ମନ୍ତ୍ରୀ ଅଛନ୍ତି? କାହିଁକି ଜଣେ ମୁଖ୍ୟମନ୍ତ୍ରୀ ମହିଳା ଦେଲେନି? ଏଇଠି କଂଗ୍ରେସ ସହିତ କମ୍ପେୟାର କରନ୍ତୁ। କାହିଁକି ନନ୍ଦିନୀ ଶତପଥୀକୁ ଦିଆ ହେଇଥିଲା ଓଡିଶାରେ? କିଏ ଦେଇଥିଲା? ନାରୀ ବିରୋଧୀ କିଏ ଥିଲା? 1917 ମସିହାରେ ଆନି ବେସାନ୍ତ କଂଗ୍ରେସ ଅଧିବେଶନ ସଭାପତି ଥିଲେ କଂଗ୍ରେସର। 1925ରେ ସରୋଜିନୀ ନାଇଡୁ ଥିଲେ। ଆପଣଙ୍କୁ ଏମିତି ଅଗଣିତ ଗଳେଇଦେବି। ଓଡିଶାର ସରଳା ଦେବୀ, ତାଙ୍କୁ ବାଚସ୍ପତିର ରୋଲ ମଧ୍ୟ ସେ ନିଭେଇଥିଲେ, ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। କଂଗ୍ରେସର ମହିଳା କଥା ଆପଣ କୁହନ୍ତୁନି। ଏବେ ଆସିଯିବା ଟିକେ ଆଗକୁ, 1992 କୁ। ରାଜୀବ ଗାନ୍ଧୀଙ୍କ କଥା ଆପଣ ଉଠେଇଥିଲେ। ଏହି ରାଜୀବ ଗାନ୍ଧୀଙ୍କର ଅବଦାନଟା କେମିତି ଆପଣ ଭୁଲିଗଲେ ଯେ 73 ଆଉ 74 ଆମେଣ୍ଡମେଣ୍ଟ କଥା କେମିତି ଭୁଲିଗଲେ ଆପଣ?
ରଙ୍ଗ ରାଜୀବ ଗାନ୍ଧୀ କରିନାହାନ୍ତି ନରସିଂହା ରାଓ, ରଙ୍ଗ ଇନଫର୍ମେସନ। ରାଜୀବ ଗାନ୍ଧୀ କରିନାହାନ୍ତି, ଫ୍ୟାକ୍ଟ ଚେକ୍ କରନ୍ତୁ।
ପରେ କହିବେ, ମୁଁ ଯଦି ମାନିଛି ଆପଣ ବି ମାନନ୍ତୁ। ସେମାନେ ଯେତେବେଳେ ରିପ୍ରେଜେଣ୍ଟେସନ କରୁଛନ୍ତି, କଣ ସେଥିରେ କଂଗ୍ରେସର ଅବଦାନ ନଥିଲା? ଆପଣ କହୁଛନ୍ତି ଶ୍ରେୟ ନେବା କଥା କହୁଛନ୍ତି। ଶ୍ରେୟ ଆଜ୍ଞା ଆମକୁ ଦରକାର ନଥିଲା। ଏଇଠି ଓଡିଶାରେ ବିଜୁ ପଟ୍ଟନାୟକ 50% ଦେଇଦେଲେ ଟପିକି ଆହୁରି 33ରୁ ଯାଇକି। ସେ ଶ୍ରେୟ ବିଜୁ ବାବୁଙ୍କର ଥିଲା, ଆମର ନଥିଲା। ସେ ଶ୍ରେୟ ଆମେ ନେଇପାରିବୁ ନାହିଁ। ଯିଏ ଲାଗୁ କରେଇଲା ତାର। ଆପଣ ଆଜି ଯଦି ଠିକ ଭାବରେ କରିଥାନ୍ତେ, ମତେ ଖାଲି ଗୋଟେ ଜିନିଷ କୁହନ୍ତୁ, କୋଉ ଆଧାରରେ ଆପଣ ଜନସଂଖ୍ୟା ପୂର୍ବରୁ ଆପଣ ଏଇ ଡିଲିମିଟେସନ ଟା ପାର କଲେ? 334 ଏରେ ଠିକ ଅଛି, ମୁଁ କଣ ଜାଣିନି ସେ ଜିନିଷ? ମୁଁ ବି ଜାଣିଛି। କିନ୍ତୁ ଯେତେବେଳେ ବିଲ୍ ଟା ଆପଣ ପଢିଥିବେ, ସେଠି ଲେଖା ହେଇଛି, ଗୋଟେ କ୍ଲୋଜ ଅଛି, ଯଦି ଜନସଂଖ୍ୟା ଗଣନା ହେଇସାରିବ ତାପରେ ଆପଣଙ୍କର ସୀମା ନିର୍ଦ୍ଧାରଣ କଥା ଉଠିବ। ଆପଣ ଦିଟା ବିଲ୍ ସାଙ୍ଗରେ କଣ ପାଇଁ ଆଣିଲେ? କୋଉ ଉଦ୍ଦେଶ୍ୟରେ ଆପଣ ଆଣିଥିଲେ? ଆପଣ ଆଜି ବି ଆଣନ୍ତୁ, ମହିଳା ବିଲ୍ ସଂରକ୍ଷଣ ଆଣନ୍ତୁ। ଆମେ ଆଜି ବି
ସେ ମିହିର ମ୍ୟାଡାମ, ଟିକେ ମିହିର ସାର୍ କହିଦିଅନ୍ତୁ। ମିହିର ସାର୍, ମ୍ୟାଡାମ, ଟିକେ ମିହିର ସାର୍ କହିଦିଅନ୍ତୁ ଆଜ୍ଞା।
ସେଇଥିପାଇଁ ଆପଣ ଯିବେନି? ଉତ୍ତର ଭାରତ ଦକ୍ଷିଣ ଭାରତ ଭିତରେ ଆପଣ ଝଗଡା କରାଇବାକୁ ଖୋଜୁଛନ୍ତି ଆଜ୍ଞା।
ମ୍ୟାଡାମ, ଟିକେ ମିହିର ସାର୍ କହିଦିଅନ୍ତୁ ଏବେ।
ହଁ, ମୁଁ ସିଧା କଥା କହୁଛି ଯେ ଓଡିଶା ଆଉ ଆପଣଙ୍କର ଦକ୍ଷିଣ ଭାରତ ରାଜ୍ୟ ଗୁଡାକୁ ଆପଣ ଅକଡ ବକଡ ବମ୍ବେ ବୋ ଧରେଇ ଦେବେ, ଆଉ ଆପଣଙ୍କର ୟୁପି, ରାଜସ୍ଥାନ, ଗୁଜରାଟ, ହିମାଚଳ।
ମ୍ୟାଡାମ, ଟିକେ ମ୍ୟାଡାମ ଅଟକଉଛି ଆପଣଙ୍କୁ ତ, ମିହିର ରାୟ ଟିକେ କହିଦିଅନ୍ତୁ ପ୍ଲିଜ। ହଁ।
ଟିକେ ମୌସୁମୀ କୁ ୱେଟ୍ କଲେନି?
ନାଇଁ, ଦେଖନ୍ତୁ।
ଏଇ 16, 17, 18।
ପ୍ଲିଜ, ହଁ, କହିଦିଅନ୍ତୁ।
ସେ ଜିନିଷ ଇଏ ଆଲୋଚନା
ନା, ଆପଣ କହୁନାହାନ୍ତି ସାର୍, କୁହନ୍ତୁ।
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଯେ କି ନିଶ୍ଚିତ ଭାବରେ ଆପଣ ଇତିହାସକୁ ଆପଣ ଯଦି ଯିବେ, ନିଶ୍ଚିତ ଭାବରେ କିଏ କ'ଣ କରିଛି, କିଏ ନ କରିଛି, ଏସବୁ ଜିନିଷ ଗୋଟେ ଇତିହାସରେ ରହିଛି। କିନ୍ତୁ ଆଜି ଯେତେବେଳେ ସମସ୍ତ ରାଜନୈତିକ ଦଳ, ଆପଣ ଦେଖନ୍ତୁ, ଜାତୀୟ ଚିତ୍ର ଦେଖନ୍ତୁ, ଯେତେବେଳେ ସମସ୍ତ ରାଜନୈତିକ ଦଳ ମହିଳା ବିଲ୍କୁ ସମର୍ଥନ କରିକି ପାସ୍ କରିସାରିଛନ୍ତି, ସେତେବେଳେ ଏ ନାଟକର ଆବଶ୍ୟକତା କାହିଁ ହେଉଛି? ଦେଖନ୍ତୁ, ଗୋଟେ ଯେଉଁ ମୁଁ କହୁଥିଲି ସଂସଦରେ ସ୍ପେଶାଲ ଅଧିବେଶନ ଡାକିବା ଏକ ନାଟକ ଥିଲା ଏବଂ ଆଜି ମଧ୍ୟ ଯେଉଁ ବିଧାନସଭାରେ ସ୍ପେଶାଲ ଅଧିବେଶନ ଡକାଯାଇଛି, ଆର କିଛି ବିଜନେସ୍ ନାହିଁ ଆଜ୍ଞା। ଏ ଗୋଟେ କେବଳ ଗୋଟେ ତୁମ୍ବି ତୁଫାନ କରିକି ନିଜର କେବଳ ପ୍ରଚାର କରିବା ପାଇଁ ଏଟା ହେଉଛି। ଇଏ ଦେଖନ୍ତୁ, ରିମୋଟ ସରକାର, ସିଆଡ଼ୁ ଗୋଟେ ଇନଷ୍ଟ୍ରକ୍ସନ୍ ଆସୁଛି ଯେ କି ମହିଳା ବିରୋଧୀ ବୋଲି ବିରୋଧୀ ଦଳଙ୍କ ମୁଣ୍ଡରେ ଦୋଷ ଲଦି ଦିଅ ଆଉ ଜନ ଆକ୍ରୋଶ ରାଲି କର। ଦିଲ୍ଲୀରେ ଯଦି ବର୍ଷା ହେଲା, ଏଠି ଆମର ବିଜେପି ନେତା ମୁଖ୍ୟମନ୍ତ୍ରୀ ଛତା ଟେକି ଦେଉଛନ୍ତି, କାହିଁକିନା ଆମକୁ ବର୍ଷା ହେଲାଣି ଏଠି। ତେଣୁକରି ଏଇ ନ୍ୟାୟରେ ବର୍ତ୍ତମାନ ସବୁ ଜିନିଷ ଚାଲିଛି। ଆପଣ ଦେଖନ୍ତୁ ଯେ ଯେଉଁ ମାନେ ଅଭିଯୋଗ ଦିଆଯାଉଛି ଯେ ବିଜୁ ଜନତା ଦଳ ମହିଳା ବିରୋଧୀ ଆଉ ବିଜୁ ଜନତା ଦଳ ସମର୍ଥନ କଲା ନାହିଁ ବିଲ୍କୁ। ଆରେ, ବିଜୁ ଜନତା ଦଳ ତ ଗୋଟେ ପାୟନିୟର ମହିଳା ବିଲ୍ ସପକ୍ଷରେ। ଏବଂ ପ୍ରଥମ କଥା ହେଉଛି ଯେ କି ବିଜୁ ଜନତା ଦଳ ତର ସଦସ୍ୟ ଆଦୌ ନାହାନ୍ତି ଲୋକସଭାରେ, କିନ୍ତୁ ପ୍ରଚାର କରାଯାଉଛି ବିଜୁ ଜନତା ଦଳ ଭୋଟ ଦେଲାନି। କିନ୍ତୁ ଆମର ଯେଉଁ 21 ଜଣ ଏମ୍ପି ଭିତରୁ ଆମର ରାଜ୍ୟର 20 ଜଣ ଏମ୍ପି ଯେ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଭୋଟ ଦେଲେ, ସେ ବିଷୟଟିକୁ ଲୁଚେଇ ଦିଆଯାଉଛି। ଆପଣଙ୍କର ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଜାଣିଛନ୍ତି, ମ୍ୟାଡ଼ାମ୍ କହୁଥିଲେ ବିଜୁ ବାବୁଙ୍କ କଥା, ସାରା ଭାରତବର୍ଷରେ ଯେତେବେଳେ ମହିଳାଙ୍କ ପାଇଁ ସାମ୍ବିଧାନିକ ପଦରେ ସଂରକ୍ଷଣ ବ୍ୟବସ୍ଥା ନଥିଲା, ଓଡ଼ିଶା ଆଗ ଧାଡ଼ିରେ ଛିଡ଼ା ହେଇଥିଲା 1992 ମସିହାରେ।
ସଞ୍ଜୟ ରଥ, ଏଇଟା ତ ଗ୍ରହଣ କରିବା, ଡିଲିମିଟେସନ ହେଲେ
ଏବଂ 33%କୁ ନବୀନ ବାବୁ 50% କଲେ ଏବଂ ଯୋଉ ମିଶନ ଶକ୍ତିରେ 80 ଲକ୍ଷ ମହିଳାଙ୍କୁ ସଶକ୍ତ କରେଇଲେ।
ବିଲକୁଲ ବିଲକୁଲ।
ଏବଂ ସଂରକ୍ଷଣ ପାଇଁ 2018ରେ ଆସେମ୍ବଲିରେ ସଂକଳ୍ପ ପତ୍ର ପାରିତ
ଏଇ ଯୋଉଟା ବାରମ୍ବାର ଅଭିଯୋଗ ଆସୁଛି, ଯଦି ସୀମା ପୁନର୍ନିର୍ଦ୍ଧାରଣ କରାଯାଇଥାନ୍ତା, ଆମର ସେଠି ପ୍ରତିନିଧିତ୍ୱ କମିଥାନ୍ତା।
ନାଇଁ, ଏଟା ଆପଣଙ୍କର କେବଳ ଭ୍ରମାତ୍ମକ ନୁହଁ। ଯୋଉ କଥା କୁହାଯାଇଥିଲା, ଆମର ଥିଲା 21, 3.87, ଆପଣଙ୍କର ସେଇଟା ହେଇଥାନ୍ତା 32, ଯୋଉଟା ହେଇଥାନ୍ତା 3.91। ତାକୁ ଆପଣ ବିରୋଧୀ ଦଳ କୋଉଠୁ
32 ହେଇଥାନ୍ତା ବୋଲି କୋଉଠୁ ପାଇଲେ?
ଆପଣ କୋଉଠୁ ପାଇଲେ କମିଥାନ୍ତା ବୋଲି?
ପୁରା ପବ୍ଲିକ ଡୋମେନରେ ବୁଲୁ ଅଛି ଆଜ୍ଞା।
ଆମେ ଯୋଉଟା ଶୁଣନ୍ତୁ, ମୁଁ କହିଲି ଆପଣ କୁହନ୍ତୁ।
ପବ୍ଲିକ ଡୋମେନରେ ଆପଣ 2000 ଆପଣଙ୍କର ବେସିସ୍
ଆପଣ କହିଲେ, ଶୁଣନ୍ତୁ, ଆପଣ ଶୁଣନ୍ତୁ।
ନା, ଆପଣ ଭୁଲ ତଥ୍ୟ ଦେଲେ ଆମେ କହିବୁ ନା।
ଆପଣ ଅନେକ ଭୁଲ ତଥ୍ୟ ଦେଇଛନ୍ତି। ନାଇଁ, ଆପଣ ଅନେକ ଭୁଲ ତଥ୍ୟ ଦେଇଛନ୍ତି।
ଆପଣ କୋଉଠୁ ତଥ୍ୟ ଆଣିଲେ?
ଆପଣ କହିଦିଅନ୍ତୁ, ଆପଣ କୁହନ୍ତୁ। ଆପଣ ଦିଅନ୍ତୁ, ସମାପ୍ତ କରନ୍ତୁ। ଶୁଣନ୍ତୁ, କ୍ଲିୟର ଜିନିଷ ହଉଛି, ଆପଣଙ୍କର ଯୋଉ ପରିସଂଖ୍ୟାନ ମୁଁ କହିଲି, ଆପଣଙ୍କର ସିଟ୍ ସଂଖ୍ୟା ବଢ଼ିଥାନ୍ତା ଏବଂ ଭାରତ ବର୍ଷରେ 272 ମହିଳା ଯାଇଥାନ୍ତେ ଆପଣଙ୍କର ଲୋକସଭାକୁ, ସେଇଟା ଅଧିକ ଥିଲା ନା 187 ଜଣ ଯାଇଥାନ୍ତେ ସେଇଟା ଅଧିକ ଥିଲା? ଇଏ ବିଚାର କରିବାର ସମୟ ଆସିଛି। ଏବଂ ଯୋଉ କଥା ଟିକେ ଶୁଣନ୍ତୁ, ଆପଣ ଶୁଣନ୍ତୁ, କଂଗ୍ରେସ ବନ୍ଧୁ ଯୋଉ କଥା କହିଲେ,
ସ୍ପଷ୍ଟ କୁହନ୍ତୁ, ଆପଣ କଣ ଯୋଉ ପ୍ରଶ୍ନ ଆମେ
କଂଗ୍ରେସର ମୁଖପାତ୍ର ଯୋଉ କଥା କହିଲେ ମହିଳା କଥା, ଭାରତବର୍ଷରେ ଆଜିକା ଦିନରେ ମହିଳା ରାଷ୍ଟ୍ରପତି ଭାରତୀୟ ଜନତା ପାର୍ଟିର କରାହେଇଛି, ଭାରତୀୟ ଜନତା ପାର୍ଟି ସରକାର ହେଇଛି, ମହିଳାର ବାଚସ୍ପତି ଓଡ଼ିଶାରେ, ମହିଳାର ଉପମୁଖ୍ୟମନ୍ତ୍ରୀ। ଆମେ ତାଙ୍କଠୁ ମହିଳାର ସାର୍ଟିଫିକେଟ୍ ନେବାର ଆବଶ୍ୟକ ନାହିଁ। ଯୋଉ ନନ୍ଦିନୀ ଶତପଥୀ କଥା କହିଲେ, ମୁଁ ସେଇ କଥାଟା କହୁଛି। ନନ୍ଦିନୀ ଶତପଥୀ ଜଣେ ମହିଳା ମୁଖ୍ୟମନ୍ତ୍ରୀ କି ଅତ୍ୟନ୍ତ ଅପମାନିତ ଢଙ୍ଗରେ ଦିଲ୍ଲୀରୁ ହାଇକମାଣ୍ଡକୁ କୁହାଗଲା ଆପଣ ରିଜାଇନ୍ କରନ୍ତୁ। ଯେତେବେଳେ ସେ ରିଜାଇନ୍ ନ କଲେ ସିବିଆଇର ଧମକ ଦିଆଗଲା ଏବଂ ଓଡ଼ିଶା ଇତିହାସ ସାକ୍ଷୀ, ପାରାମିଲିଟାରୀ ଫୋର୍ସ ଡ୍ରପ୍ କରାଯାଇ ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ଘେରାଉ କରାଯାଇକିରି ଜବରଦସ୍ତି ଦସ୍ତଖତ କରିକି ନିଆଯାଇଥିଲା। ଏ ହେଉଛି କଂଗ୍ରେସ ଦଳର ମହିଳାମାନଙ୍କୁ ସମ୍ମାନ। ତେଣୁ ଆପଣ ସେ ନନ୍ଦିନୀ ଶତପଥୀ ଉଦାହରଣ ଦେଇକିରି କଂଗ୍ରେସ
ଆଲୋଚନାକୁ ଏଇଠି ସାରିବାକୁ ଚାହୁଁଛି।
ନନ୍ଦିନୀ ଶତପଥୀକୁ ଉଦାହରଣ କେବେ ଦେବେନି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମନୀଷା ଦାସ ପଟ୍ଟନାୟକ, ସଞ୍ଜୟ ରଥ, ମିହିର, ଆପଣ ଆସିଲେ, ପ୍ରସଙ୍ଗରେ ଆଲୋଚନା କଲେ।
ନନ୍ଦିନୀ ଶତପଥୀକୁ ଉଦାହରଣ କେବେ ଦେବେନି ଆଜିଠୁ।
ସମୟ ହିଁ କହିବ ଯେ ପ୍ରକୃତରେ ମହିଳାଙ୍କ ସପକ୍ଷରେ କିଏ ଏବଂ ମହିଳାଙ୍କ ପାଇଁ କାନ୍ଦୁଛି କିଏ। ଘମାସାନକୁ ଏଇଠି ରଖୁଛୁ। ନମସ୍କାର।